ସ୍ୱପ୍ନ ସତ ବି ହୁଏ, ଅଧ୍ୟାବସାୟ ସଫଳତା ଆଣିଦିଏ। ଏହା କେବଳ କଥାରେ ନୁହେଁ, ବାସ୍ତବତାରେ ବି ଦେଖିବାକୁ ମିଳିଛି। କାରଣ ଚିଠି ଆସିଛି ରାଷ୍ଟ୍ରପତି ଭବନରୁ। ଖୋଦ୍ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡାକିଛନ୍ତି ରାତ୍ରି ଭୋଜନ ପାଇଁ। ନିଜେ ଡାକିଆ ଆସି ଘରେ ଏହି ଚିଠି ଖଣ୍ଡକ ଦେଇଯାଇଛି ବାଲେଶ୍ୱରର ଆଇନ ଛାତ୍ର ଲଳିତ ରାଉତଙ୍କୁ। ବ୍ଲକ ସ୍ତରରେ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଲଳିତ ଜାତୀୟ ସ୍ତରରେ ଭାରତର ଭଲ ଓ ମନ୍ଦ ଉପରେ ଅଭିଭାଷଣ ଦେଇ ପ୍ରଥମ ହୋଇଛନ୍ତି ଆଉ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଦେଶର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଭବନରେ ଆୟୋଜିତ ହେବାକୁ ଥିବା ଆଟ୍ ହୋମ୍ ରିସେପସନ୍ ପାର୍ଟିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଆସିଛି। ଦେଶର ପ୍ରଥମ ଓଡ଼ିଆ ରାଷ୍ଟ୍ରପତିଙ୍କ ସହ ଲଳିତ ରାଷ୍ଟ୍ରପତି ଭବନ ଯାଇ ଓଡ଼ିଆରେ କଥା ହେବେ ବୋଲି ଭାରି ଏକ୍ସାଇଟେଡ୍ ଅଛନ୍ତି।
ଯେତେବେଳକୁ ଫର୍ଷ୍ଟ ଡିବେଟ୍ ହେଇଥିଲା, ମେନଲି ମୁଁ ଜିନିଷ ଲର୍ନ ବେଶୀ କରିପାରେନି। ମୋର ଇଂଲିଶ ସ୍ପିକିଂ ଟିକେ ଭଲ ଅଛି ବୋଲି ମୁଁ ଯାହା ଟପିକ୍ ଦିଅନ୍ତି, ମୁଁ ସେଇ ରିଲେଟେଡ୍ ଭଲସେ କହିଦିଏ। ଆଉ ଟପିକ୍ ବହୁତ ଇଜି ଥିଲା ଯେ ଇଣ୍ଡିଆର କନ୍ସ ଆଉ ପ୍ରୋସ୍ ବିଷୟରେ କହିଥାଏ। ଆଉ ସେଇଟା ତ ମୁଁ ନ୍ୟୁଜ୍ ଆଉ ଇନଷ୍ଟାଗ୍ରାମରେ ଏତେ ଦେଖିଛି ଯେ ମୁଁ ବହୁତ ଫ୍ଲୁଏଣ୍ଟଲି ଇଂଲିଶରେ କହିଥିଲି, ଆଉ ମୋ ସାମ୍ନାରେ କି ଡିବେଟ୍ ବାଲା କିଏ ଠିଆ ହେଇପାରିନଥିଲେ। ତ ସେଇଥିପାଇଁ ମୁଁ ସେଇଠି ଫର୍ଷ୍ଟ ହେଇଥିଲି ଆଉ ଇଣ୍ଟରଭ୍ୟୁରେ ବି ଭଲ ରେଜଲ୍ଟ କରିଥିଲି। ଆଉ ମେନଲି ଯେଟା ଏଇଟା ଆସିଥିଲା ଇନଭିଟେସନ୍, ଆଗେ ମୋ ମମିକୁ ଜଣା ପଡ଼ିଥିଲା। ତ ସେତେ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ କ୍ଲାସେସ୍ କରୁଥିଲି, ମୋତେ ତା ବିଷୟରେ କିଛି ଜଣା ଥିଲାନି। କିନ୍ତୁ ତାପରେ ଆମ ୱାର୍ଡେନ୍ ସାର୍ ମୋତେ ଫୋନ୍ ଆଣିକି ଦେଲେ ଆଉ କହିଲେ ଯେ ତମ ପାଇଁ କଲ୍ ଅଛି। ମୁଁ କହିଲି କିଛି ନର୍ମାଲ କଲ୍ ପାଇଁ କଲ୍ ହେଇଥିବ। ଯେତେବେଳକୁ ମୁଁ ଶୁଣିନି ଯେ ମୁଁ ସିଲେକ୍ଟ ହେଇଛି ରାଷ୍ଟ୍ରପତି ଭବନ ପାଇଁ, ତାହେଲେ ମୁଁ ଯେତେ ଖୁସି ତ ଥିଲି, ମୋ ସାଙ୍ଗମାନେ ଯେ ଥିଲେ ହଷ୍ଟେଲରେ, ସେମାନେ ଡିଆଁ ମାରିକି ମୋତେ ଉଠେଇକି ନାଚିବାକୁ ଲାଗିଲେ।
ସେହିପରି ଏକାଧାରରେ ପ୍ରାବନ୍ଧିକ, ସ୍ତମ୍ଭକାର, ଲେଖକ, ଗବେଷକ, ଐତିହାସିକ ତଥା ଭୁବନେଶ୍ୱରସ୍ଥିତ ଜାତୀୟ ଅଭିଲେଖାଗାରର ସହାୟକ ନିର୍ଦ୍ଦେଶକ ଡକ୍ଟର ସତ୍ୟନାରାୟଣ ମିଶ୍ରଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି ଚଳିତ ବର୍ଷ 79ତମ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନକୁ ଅତିଥି ଭାବେ ନିମନ୍ତ୍ରଣ କରିଛନ୍ତି। ଡକ୍ଟର ସତ୍ୟନାରାୟଣ ମିଶ୍ରଙ୍କର ଇତିହାସରେ ଦୁଇଟି ପୁସ୍ତକ ପ୍ରକାଶ ପାଇଛି, ଯାହା ଗୋଟିଏ ନୂଆଦିଲ୍ଲୀରେ ଏବଂ ଅନ୍ୟଟି ଜର୍ମାନୀରେ ପ୍ରକାଶ ହୋଇଛି। ଏପରିକି ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପତ୍ରିକାରେ 13ଟି ଗବେଷଣାତ୍ମକ ସନ୍ଦର୍ଭ ପ୍ରକାଶ ହୋଇଛି। ସାହିତ୍ୟ ଓ ସଂସ୍କୃତି ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ତାଙ୍କର ଏହି ଅବଦାନକୁ ସ୍ୱୀକୃତି ମିଳିବା ନେଇ ସେ ବେଶ୍ ଖୁସି ଅଛନ୍ତି।
ଏଇ 2 ଦିନ ତଳେ 31 ତାରିଖ ଦିନ, ଜୁଲାଇ 31ରେ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ନିକଟରୁ 79ତମ ସ୍ୱାଧୀନତା ଦିବସ ସମାରୋହରେ ତାଙ୍କର ଏଟ୍ ହୋମ୍ ରିସେପସନ୍ ପାଇଁ ରାଷ୍ଟ୍ରପତି ଭବନକୁ ଆମନ୍ତ୍ରଣ ପାଇଲି। ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ମୋତେ ଆସି ଆମନ୍ତ୍ରଣ କରାଯାଇଛି। ସେଥିପାଇଁ ମୁଁ ବହୁତ କୃତଜ୍ଞ, ଆନନ୍ଦିତ, ଖୁସି ଏବଂ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଅତୀତରେ ଯଦିବା ଭାରତ ସରକାରଙ୍କ ତରଫରୁ ତଥା ରାଜ୍ୟ ସରକାରଙ୍କ ତରଫରୁ ଜାତୀୟ ପୁରସ୍କାର ପାଇଥିଲି, ପାଇଅଛି କିମ୍ବା ରାଜ୍ୟ ପୁରସ୍କାର ପାଇଅଛି, ତଥାପି ରାଷ୍ଟ୍ରପତି ଭବନରେ ସମସ୍ତଙ୍କ ଗହଣରେ, ସମସ୍ତଙ୍କର ସାନ୍ନିଧ୍ୟରେ ଇଏ ଯେଉଁ ଗୋଟେ ସମାରୋହ ପାଇଁ ଯେଉଁ ଆମନ୍ତ୍ରଣଟି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ସେଥିପାଇଁ ମୋର କର୍ତ୍ତବ୍ୟ, ମୋର କର୍ମ କିମ୍ବା ମୋର ପାରଦର୍ଶିତା ପାଇଁ ଚୟନ ହୋଇଥିବାରୁ ମୁଁ ରାଷ୍ଟ୍ରପତି ମହୋଦୟାଙ୍କୁ, ରାଷ୍ଟ୍ରପତି ଭବନକୁ, ସରକାରଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ନିଶ୍ଚୟ ଦେବି।
ଚଳିତ ବର୍ଷ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଆଟ୍ ହୋମ୍ କାର୍ଯ୍ୟକ୍ରମକୁ ପୂର୍ବ ଭାରତର ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଭଳି ମାତ୍ର 4ଟି ରାଜ୍ୟର ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।